ତଦନ୍ତ ଗଡ଼ୁଛି, ସସ୍ପେନ୍ସ ବଢ଼ୁଛି। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା ତଦନ୍ତରେ ମିଳୁଛି ନୂଆ ନୂଆ ସୁରାଗ। ଆଜି ଗୁରାଣ୍ଡି ଥାନା ଓଆଇସି ମମତା ପଣ୍ଡାଙ୍କୁ ଜେରା କରିଛି କ୍ରାଇମବ୍ରାଞ୍ଚ। ପାରଳାଖେମୁଣ୍ଡି ଥାନାରେ ତାଙ୍କୁ ଦିନ 10:30ରୁ ଅପରାହ୍ନ 2ଟା ଯାଏ ନାନା ପ୍ରଶ୍ନ ପଚାରିଥିଲେ ତଦନ୍ତକାରୀ ଅଧିକାରୀ।
ଯାହା ତଦନ୍ତରେ ମୋତେ ପଚାରିଲେ, ମୁଁ ତାର ଆନ୍ସର ଦେଇ।
ଘଟଣା ଦିନ ରାତିରେ ସୌମ୍ୟଙ୍କ ବାସଭବନକୁ କାହିଁକି ଯାଇଥିଲେ? ନମୁନା ସଂଗ୍ରହରେ ଭାଗ ନେଇଥିଲେ କି? ସୌମ୍ୟଙ୍କୁ ଆଣୁଥିବା ଆମ୍ବୁଲାନ୍ସକୁ ବାଟରେ ଅଟକାଇଥିଲେ କି? ସେଦିନ ସେ ପାରଳାଖେମୁଣ୍ଡି ହସ୍ପିଟାଲକୁ କାହିଁକି ଆସିଥିଲେ? ବିଦ୍ୟାଭାରତୀ ତାଙ୍କୁ ଫୋନ୍ କରି ଡାକିଥିଲେ କି? ଏମିତି ଅନେକ ପ୍ରଶ୍ନ ତାଙ୍କୁ କ୍ରାଇମବ୍ରାଞ୍ଚ ଟିମ୍ ପଚରା ଉଚରା କରିଥିବା ସୂଚନା ମିଳିଛି। ସେହିପରି ପୂର୍ବରୁ ଏହି ମାମଲାର ତଦନ୍ତ କରିଥିବା ପାରଳାଖେମୁଣ୍ଡି ଆଇଆଇସି ବିବେକାନନ୍ଦ ସ୍ୱାଇଁଙ୍କ ସହ କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ ଆଲୋଚନା କରିଛନ୍ତି।
ସେ ଆମ୍ବୁଲାନ୍ସ କ'ଣ ପାଇଁ ଅଟକିଲା? ତାକୁ କିଏ ଅଧିକାର ଦେଇଥିଲା? ଆଉ ସିଏ ବିଦ୍ୟାଭାରତୀ କି ସାହାଯ୍ୟ କରିବା ପାଇଁ ଆସିଥିଲା ନା ମୋ ପୁଅକୁ ମାରିବା ପାଇଁ ଆସିଥିଲା? ସେ ଆଇଆଇସି ଯେଉଁ ବିବେକାନନ୍ଦ ସ୍ୱାଇଁ, ସିଏ ଆମକୁ 13 ତାରିଖ ଦିନ କହିଲା ମାଜିଷ୍ଟ୍ରେଟ୍ ଆଗରେ ସେ ଘର ସିଲ୍ ହେଇଛି। କିନ୍ତୁ 16 ତାରିଖ ଦିନ ଆମେ ଗଲାବେଳକୁ ସେ ଘର ସିଲ୍ ହେଇନି କି ସେ ତା ଅଫିସ୍ ରୁମ୍ ସିଲ୍ କରାହେଇନି। ସେଇ ଯେଉଁ ତହସିଲଦାର ମାଜିଷ୍ଟ୍ରେଟ୍ ଦାସ ଥିଲା, ତାକୁ କିଏ କହିଥିଲା 16 ତାରିଖ ଏଠି ଆସିବା ପାଇଁ? ସେ କ'ଣ ପାଇଁ ଆସିଥିଲା? ସିଏ ବି ଦୋଷୀ ଏଟାର। ତାଙ୍କୁ କିଏ କହିଲା ମୃତ୍ୟୁକାଳୀନ ଜବାନବନ୍ଦୀ ନେବା ପାଇଁ ମେଡ଼ିକାଲରେ?
ଏହାରି ଭିତରେ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲାରେ ଆସିଛି ନୂଆ ଟ୍ୱିଷ୍ଟ। ଡିଏଫ୍ଓଙ୍କ ଏକ ଭିଡିଓ ସାମ୍ନାକୁ ଆସିବା ପରେ ବଢ଼ିଛି ରହସ୍ୟ। ଭିଡିଓରେ ଦେଖିବାକୁ ମିଳିଛି, ଗଜପତି ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ଡାକ୍ତରଖାନାରେ ଉପସ୍ଥିତ ଅଛନ୍ତି। ହସ୍ପିଟାଲରେ ଦୁଇ ଜଣ ଡାକ୍ତରଙ୍କ ସହ ସେ ବସିଛନ୍ତି, କିଛି ଲେଖୁଛନ୍ତି ଡାକ୍ତର। ତେବେ ଏହି ଭିଡିଓ କେବେକାର କିଛି ସ୍ପଷ୍ଟ ସୂଚନା ମିଳିନାହିଁ। ଏହା ତଦନ୍ତ ସାପେକ୍ଷ। ଏହାରି ଭିତରେ ଆସନ୍ତାକାଲି ଡିଏଫ୍ଓଙ୍କୁ ଜେରା କରାଯାଇପାରେ ବୋଲି ସୂଚନା ମିଳିଛି। ସେପଟେ ମୃତ୍ୟୁକାଳୀନ ଜମାନବନ୍ଦୀର ସତ୍ୟତା ଯାଞ୍ଚ କରାଯିବ ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚ ଡିଏସ୍ପି।
ମମତା ପଟ୍ଟନାୟକଙ୍କୁ ପଚରା ପୁଚୁରି କରାଗଲା, ଆଇଆଇସି ପାରଳାଖେମୁଣ୍ଡିଙ୍କ ସହିତ ଡିସ୍କସନ୍ କରାଗଲା about the progress of investigation. କହୁଛନ୍ତି ଯେ ସେ ଆକମ୍ପାନୀ କରିଥିଲେ ତାଙ୍କ ସ୍ପଟ୍ ହାଉସ୍କୁ, ତାଙ୍କୁ ଏସ୍ଡିପିଓଙ୍କ ଡିରେକ୍ସନ୍ ଥିଲା, ସେ ଏସ୍ଡିପିଓଙ୍କ ଡିରେକ୍ସନ୍ ଅନୁସାରେ ସେ ସେଠି ଯାଇଥିଲେ। ପାରିବାରିକ ସମ୍ପର୍କ, ତାଙ୍କ ଡିଷ୍ଟାନ୍ସ ରିଲେସନ୍ ଟିକେ ଅଛି ତାଙ୍କ ସହିତ, ସେ ହ୍ୟୁମାନିଟି ଗ୍ରାଉଣ୍ଡ ସେ ମଧ୍ୟ ସେଇଥିପାଇଁ ସେ ମେଡ଼ିକାଲକୁ ଆସିଥିଲେ। ଖୁବ୍ ଶୀଘ୍ର କରାଯିବ। ସେ ଭିଡ଼ିଓକୁ ଦେଖିଲା ପରେ, ଆନାଲାଇଜ୍ କଲା ପରେ, ଯଦି ଆପଣ ଯେଉଁ କଥା ଅଭିଯୋଗ କରୁଛନ୍ତି ସେ ସତ୍ୟତା ରହିଥିବ, ତାକୁ ନିଶ୍ଚୟ ପଚରାଯିବ।
ପାରଳାଖେମୁଣ୍ଡିରେ ତଦନ୍ତ ପରେ ଖୁବ୍ ଶୀଘ୍ର ବିଦ୍ୟାଭାରତୀଙ୍କୁ ଜେରା କରିବ କ୍ରାଇମବ୍ରାଞ୍ଚ। ଏଥିପାଇଁ ଟିମ୍ ମୟୂରଭଞ୍ଜ ଜିଲ୍ଲା କପ୍ତିପଦାରେ ଥିବା ବିଦ୍ୟାଭାରତୀଙ୍କ ଗାଁକୁ ଯିବ। ସେହିପରି ବାଲେଶ୍ୱର ଜିଲ୍ଲା ଖଇରାରେ ସୌମ୍ୟଙ୍କ ଗାଁରେ ପହଞ୍ଚି ପରିବାର ଲୋକଙ୍କୁ ମଧ୍ୟ ପଚରା ଉଚରା କରାଯିବ। ପାରଳାଖେମୁଣ୍ଡିରୁ ସନ୍ତୋଷ ପଟ୍ଟନାୟକ ଓ ସୋରରୁ କୈଳାସ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।